ସ୍ୱାମୀଙ୍କୁ ସମୟ ଦେଇପାରୁନାହାନ୍ତି ଦୀପିକା। କହିଲେ, ଆମ ପାଇଁ ସମୟ ଅତି ମୂଲ୍ୟବାନ। ପରସ୍ପରକୁ ବୁଝନ୍ତି ଦୀପିକା ଓ ରଣବୀର। ଦୀପିକା ପାଦୁକୋନ ଆଜିର ସମୟରେ ଜଣେ ସଫଳ ଅଭିନେତ୍ରୀ। କେବଳ ସେ ଜଣେ କୁଶଳୀ ଅଭିନେତ୍ରୀ ନୁହନ୍ତି, କ୍ରୀଡ଼ା, ନୃତ୍ୟ, ମଡେଲିଂ ସହିତ ଦୀପିକା ବର୍ତ୍ତମାନ ବିଜ୍ଞାପନ ଦୁନିଆରେ ମଧ୍ୟ ଏକ ନମ୍ବର ସ୍ଥାନରେ ରହିଛନ୍ତି। ଅନେକ ବଡ଼ ବଡ଼ ଗ୍ଲୋବାଲ ବ୍ରାଣ୍ଡର ଆମ୍ବାସଡର ରହିବା ସହ ନିଜ ସ୍କିନ୍ କେୟାର ରେଞ୍ଜକୁ ମଧ୍ୟ ଲଞ୍ଚ କରିଛନ୍ତି। କହିବାକୁ ଗଲେ ସେ ବର୍ତ୍ତମାନର ସବୁଠୁ ଅଧିକ ପାରିଶ୍ରମିକ ପାଉଥିବା ଏବଂ ଶ୍ରେଷ୍ଠ ଲୋକପ୍ରିୟତା ହାସଲ କରିଥିବା ନାୟିକା। ତାଙ୍କ ନାଁରେ ଏଯାଏଁ ତିନୋଟି ଫିଲ୍ମଫେୟାର ପୁରସ୍କାର ନାମିତ ହେଲାଣି। ଏହା ସହ ଅନେକ ଜାତୀୟ ତଥା ଆନ୍ତର୍ଜାତୀୟ ପୁରସ୍କାର ପାଇଲେଣି ଦୀପିକା। କନ୍ନଡ଼ ସିନେମା ଐଶ୍ୱର୍ଯ୍ୟାରୁ ନିଜର ଚଳଚ୍ଚିତ୍ର ଜୀବନ ଆରମ୍ଭ କରିଥିଲେ ସେ। ହିନ୍ଦୀ ସିନେମା ଓମ୍ ଶାନ୍ତି ଓମ୍ରୁ ନିଜ ବଲିଉଡ୍ କ୍ୟାରିୟର ଆରମ୍ଭ କରି ଦର୍ଶକଙ୍କ ଭରପୁର ମନୋରଞ୍ଜନ କରାଇଥିବା ଦୀପିକା ଚଳିତ ବର୍ଷ ଦୁଇଟି ବଡ଼ ସଫଳତା ଚଳଚ୍ଚିତ୍ର ପଠାନ ଓ ଜୱାନ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ନିକଟରେ ଦୀପିକା ଦେଇଥିବା ଏକ ସାକ୍ଷାତକାର ଅନୁସାରେ ଦୀପିକାଙ୍କୁ ଜଣେ ପ୍ରଶଂସକ ପ୍ରଶ୍ନ କରିଥିଲେ, ସେ ପ୍ରସିଦ୍ଧ ହେବାକୁ ପସନ୍ଦ କରନ୍ତି କି? ଉତ୍ତରରେ ଦୀପିକା କହିଥିଲେ, ମୁଁ ଭାବୁନାହିଁ ଏଥିରେ କିଛି ଅସୁବିଧା ଅଛି ବୋଲି। ମୁଁ ଏପରି ଲୋକଙ୍କ ସହ ରହୁଛି ଯେଉଁମାନେ ଖ୍ୟାତି ବିଷୟରେ ଚିନ୍ତା ମଧ୍ୟ କରନ୍ତି ନାହିଁ। ମୁଁ ଜଣେ ଝିଅ, ଭଉଣୀ, ପତ୍ନୀ, ଜଣେ ବୋହୂ ମଧ୍ୟ। ଯେତେବେଳେ ମୁଁ ସେହି ଦୁନିଆରୁ ବାହାରକୁ ଯାଏ, ସେତେବେଳେ ମୁଁ ପ୍ରସିଦ୍ଧ। ଫେମ୍ ବା ଖ୍ୟାତି କହିଲେ ମୁଁ ବିଚାର କରେ, ଆପଣ ନିଜେ ପରିବର୍ତ୍ତନ ଆଣିବାକୁ ସକ୍ଷମ। ଆପଣ ଲୋକଙ୍କ ଜୀବନକୁ ପ୍ରଭାବିତ ତଥା ହୃଦୟକୁ ଛୁଇଁବାକୁ ମଧ୍ୟ ସକ୍ଷମ। ଏସବୁ କରି ମୁଁ ପ୍ରସିଦ୍ଧ ହେଲେ ମୋର କିଛି ଅସୁବିଧା ନାହିଁ। ଦୀପିକା ତାଙ୍କର ଓ ରଣବୀରଙ୍କ ବ୍ୟସ୍ତବହୁଳ ଜୀବନ ଭିତରେ ବି କିପରି ପରସ୍ପରଙ୍କ ପାଇଁ ସମୟ କାଢ଼ନ୍ତି ସେ ବିଷୟରେ ମଧ୍ୟ କହିଛନ୍ତି। ମୋ ସ୍ୱାମୀଙ୍କ ସହିତ ସମୟ ବିତାଇବା ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ ସମୟ କାଢ଼ିବାକୁ ହିଁ ପଡ଼ିବ। ଆମେ ଉଭୟ ଏଥିପାଇଁ ଉଦ୍ୟମ କରୁ। ଆମକୁ ଏସବୁ ପୂର୍ବରୁ ନିର୍ଦ୍ଧାରିତ କରିବାକୁ ପଡ଼େ। ଆମ ବୃତ୍ତି ଏମିତି ଯେଉଁଠି ଆମେ ଭିତରୁ କାହାକୁ ମାସ ମାସ ଧରି ବାହାରକୁ ଯିବାକୁ ପଡ଼ିଥାଏ। କେତେବେଳେ ତାଙ୍କର ରାତି ଅଧରେ କାମ ସରେ ତ ପୁଣି କେତେବେଳେ ମୋର ସକାଳୁ କାମ ପଡ଼େ। ଏମିତି ଅନେକ ସମୟ ଅଛି ଯେଉଁଠି ଆମେ ଗୋଟିଏ ସହରରେ ଥାଇ ମଧ୍ୟ ମାତ୍ର କିଛି ସମୟ ପାଇଁ ଏକାଠି ବିତାଇଥାଉ। ତେବେ ସ୍ୱାମୀଙ୍କୁ ସମୟ ଦେଇପାରୁନଥିବାରୁ ଦୁଃଖ ପ୍ରକାଶ କରିଥିଲେ ଦୀପିକା। ଏହା ସମୟର ପରିମାଣ ଉପରେ ନିର୍ଭର କରେନି, ବରଂ କେତେ ସୁନ୍ଦର ତଥା ମୂଲ୍ୟବାନ ସମୟ ପାଇଲ ତାହା ଜରୁରୀ ଅଟେ ମଧ୍ୟ ବୋଲି ସେ କହିଛନ୍ତି। ଆମେ ଦୁହେଁ ଏକାଠି ଏବଂ ଆମ ପରିବାର ସହ ସମୟ ବିତାଇବାକୁ ପସନ୍ଦ କରୁ ବୋଲି କହିଛନ୍ତି ଦୀପିକା ପାଦୁକୋନ। Bureau report, ରାଇଜିଙ୍ଗ Odisha.